ନମସ୍କାର, ମୁଁ ପ୍ରତ୍ୟୁଷ ଆପଣଙ୍କୁ ଆଜିର ଏହି ଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ। ଆଜି ଆମେ ଶିଖିବା ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ଓମ୍ ଶବ୍ଦର ସଠିକ ଉଚ୍ଚାରଣ। ଓମ୍ ଶବ୍ଦଟି ଆ ଉ ମ ଶବ୍ଦର ଏକ ସୁନ୍ଦର ସମ୍ମିଶ୍ରଣ। କୁହାଯାଏ ସଂସାରର ପ୍ରତ୍ୟେକ ଶବ୍ଦ ଓମ୍ର ହିଁ ରୂପାନ୍ତରିତ। ପ୍ରତ୍ୟେକ ଶବ୍ଦରେ ଓମ୍କାର ଲୁଚି ଅଛି। ଏହି ଓମ୍ ଶବ୍ଦଟିର ଉଚ୍ଚାରଣ ସଠିକ ରୂପରେ କଲେ ଏହାର ସମ୍ପୂର୍ଣ୍ଣ ଲାଭ ଆମେ ପାଇପାରିବା। ଓମ୍ ଶବ୍ଦଟି ଉଚ୍ଚାରଣ କରିବା ସମୟରେ, ଆ ଶବ୍ଦଟି ଉଚ୍ଚାରଣ କରୁଥିବା ସମୟରେ ଆମେ ଆମର ମଣିପୁର ଚକ୍ର ଅର୍ଥାତ୍ ନାଭିମଣ୍ଡଳ ଉପରେ ଏହା ସୁନ୍ଦର ପ୍ରଭାବ ପଡ଼ିଥାଏ। ଏବେ ଆମେ କରିବା, ନାଭି ଉପରେ ହାତ ରଖିବା, ଡାହାଣ ହାତଟିକୁ, ଏବଂ ଆ। ଆପଣ ଅନୁଭବ କରୁଥିବେ ଆ କହୁଥିବା ସମୟରେ ପେଟଟି ଧୀରେ ଧୀରେ ଭିତରକୁ ଯାଉଅଛି ଏବଂ ନାଭି ଉପରେ ଏହା ପ୍ରଭାବ ପଡୁଅଛି। ଦ୍ୱିତୀୟ ଅକ୍ଷରଟି ହେଉଛି ଉ। ଉ ପାଇଁ ଆମେ ଆମ ଅନାହାତ ଚକ୍ର ଉପରେ ବାମ ହାତଟିକୁ ରଖିବା। ଡାଇଫ୍ରାମ ଯୋଉଠି ଅଛି, ଛାତିର ଯେଉଁଠି ଉତ୍ପନ୍ନ ହୋଇଅଛି, ମଝି ଜାଗାରେ ଯେଉଁଠି ଅନାହାତ ଚକ୍ରର ନିବାସ, ସେଇ ଜାଗାରେ ବାମ ହାତଟିକୁ ରଖିବା ଏବଂ ମୁହଁକୁ ଗୋଲ କରି କହିବା ଉ, ଯେମିତିକି ଓ। ଆମେ ଅନୁଭବ କରିବା ଯେ ଛାତି ପାଖରେ କମ୍ପନ ସୃଷ୍ଟି ହେଉଛି। ଏହା ଆମର ଅନାହତ ଚକ୍ରକୁ ପ୍ରଭାବ କରିଥାଏ। ଏବେ ଡାହାଣ ହାତଟିକୁ ରଖିବା ମୁଣ୍ଡର ଉପରି ଭାଗରେ, ଯାହାକି ସହସ୍ରାର ଚକ୍ରର ନିବାସ ସ୍ଥାନ। ଏହି ମ ଶବ୍ଦଟି ଆମେ ମୁହଁଟିକୁ ବନ୍ଦ କରିକି ଭ୍ରମର ପରି ମ ଶବ୍ଦକୁ ଉଚ୍ଚାରଣ କରିବା। ଏହି ସମୟରେ ଅନୁଭବ କରିବା ମୁଣ୍ଡର ଉପରି ଭାଗରେ ସ୍ପନ୍ଦନ ସୃଷ୍ଟି ହେଉଅଛି। ପାଟି ବନ୍ଦ କରିବା ଏବଂ ମକାରର ଉଚ୍ଚାରଣ କରିବା। ଏହା ଥିଲା ଓମ୍ ଶବ୍ଦର ସଠିକ ଉଚ୍ଚାରଣର ବିଧି। ହାତକୁ ଆମେ କେବଳ ବୁଝିବା ପାଇଁ ରଖିଥିଲେ, ଏହାକୁ ଆମେ ଚିହ୍ନ ମୁଦ୍ରା କିମ୍ବା ଜ୍ଞାନ ମୁଦ୍ରାରେ ରଖି ମଧ୍ୟ ଏହି ଓମକାର ଉଚ୍ଚାରଣ କରିପାରିବା। ଏବେ ଭ୍ରମରୀ ଅଭ୍ୟାସର ଓମକାର ସହିତ ସମ୍ବନ୍ଧକୁ ଜାଣିବା। ଆମେ ଯେତେବେଳେ ଭ୍ରମରୀ ଅଭ୍ୟାସ କରିଥାଉ, ସେହି ସମୟରେ ଆମେ ମକାରର ଉଚ୍ଚାରଣ କରିଥାଉ। ପାଟିଟିକୁ ବନ୍ଦ ରଖିକରି ପୁରା ଧ୍ୟାନ ଆମର ଭ୍ରୁକୁଟି ମଧ୍ୟରେ ରଖିକରି ମକାରର ଉଚ୍ଚାରଣ କରିଥାଉ ଏବଂ ମସ୍ତିଷ୍କ ମଧ୍ୟରେ ହେଉଥିବା ଗୁଞ୍ଜନକୁ ଅନୁଭବ କରିଥାଉ। ଭ୍ରମରୀ ଅଭ୍ୟାସଟି ଇନସୋମାନିଆ ପେସେଣ୍ଟ, ଯେଉଁମାନଙ୍କର ଆଜିକାଲି ନିଦ ସମ୍ବନ୍ଧୀୟ ବେମାରୀ ବହୁତ ଲୋକଙ୍କର ଅଛି, ନିଦ ସମ୍ବନ୍ଧୀୟ ସମସ୍ୟା ଏତଦ୍ୱାରା ଦୂର ହୋଇଥାଏ, ମନ ଶାନ୍ତ ରହିଥାଏ, ସୃଜନଶୀଳତା ବଢ଼ିଥାଏ। ଯେଉଁମାନେ ବହୁ ସମୟ ଧରି କୌଣସି ସୃଜନ କ୍ରିଏଟିଭ ୱାର୍କ କରନ୍ତି, ତାଙ୍କ ପାଇଁ ଭ୍ରମରୀ ପ୍ରାଣାୟାମ ଏକ ସୁନ୍ଦର ଅଭ୍ୟାସ। ଏତଦ୍ୱାରା ଆମର ମନ ତ ଭଲ ରହିଥାଏ ଏବଂ ମନ ସକାରାତ୍ମକ ବିଚାରଧାରା ପ୍ରତି ଆକର୍ଷିତ ହୋଇଥାଏ। ଏବେ ଆମେ ଏହି ଅଭ୍ୟାସଟିକୁ କରିବା। ଏହାର ବହୁତ ପ୍ରକାର ବିଧି ମଧ୍ୟରୁ ଆମେ ଶିଖିବା ଯେ ସରଳ ବିଧିଟି। ଆମର ବିଶି ଆଙ୍ଗୁଠିକୁ ସିଧା କରିବା ପ୍ରଥମେ। ଏହି ଇଣ୍ଡେକ୍ସ ଫିଙ୍ଗରକୁ କାନର ଉପର ଭାଗରେ ଯେଉଁ ପରଦା ଅଛି, ଏଇ ଛୋଟ ପରଦା, ଛୋଟ ପରଦା ଉପରେ ଇଣ୍ଡେକ୍ସ ଫିଙ୍ଗରକୁ ରଖିବା। ଛୋଟ ପରଦାକୁ ବନ୍ଦ କରିବା। ଧୀରେ କରି ଆଖି ବନ୍ଦ କରିବା। ପୁରା ଧ୍ୟାନ ଭ୍ରୁକୁଟି ମଧ୍ୟକୁ ଆଣିବା। ଏକ ଲମ୍ବା ଗଭୀର ନିଶ୍ୱାସ ନେବା। ମୁହଁ ବନ୍ଦ ରଖିକରି ମକାରର ଉଚ୍ଚାରଣ କରିବା ଏବଂ ମନେ ମନେ ଓମକାରର ଶବ୍ଦକୁ ମନେ ପକେଇବା। ମକାରର ଉଚ୍ଚାରଣ କରିବା ଏବଂ ଓମକାରକୁ ମନେ ପକେଇବା। ଏହି ଅଭ୍ୟାସକୁ 7 ଥରରୁ ଆରମ୍ଭ କରି 21 ଥର ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିବା।
ତାହେଲେ ଏହାର ସମ୍ପୂର୍ଣ୍ଣ ଲାଭ ଆମେ ନେଇପାରିବା। ଏବେ ଧୀରେ କରି ହାତକୁ ତଳକୁ ଆଣିବା, ଆଖି ବନ୍ଦ ରଖିବା ଏବଂ ମନେ ମନେ ଆଉ ତିନିଥର ମକାରର ଉଚ୍ଚାରଣ କରିବା ବିନା ଶବ୍ଦ କରି, ଯେପରି ଏବେ ବି ମସ୍ତିଷ୍କ ମଧ୍ୟରେ ମକାରର ସ୍ପନ୍ଦନ ହେଉଅଛି ଏବଂ ତାକୁ ମନେ ମନେ ଶୁଣିବାକୁ ଚେଷ୍ଟା କରିବା। ଯେବେ ମନ କରିବ ଧୀରେ କରି ଆଖି ଖୋଲିବା। ଆଶା କରେ ଏହି ଅଭ୍ୟାସଟିକୁ ଆପଣ ପ୍ରତିଦିନ କରିବେ ଏବଂ ଏହି ଅଭ୍ୟାସଟିର ସମ୍ପୂର୍ଣ୍ଣ ଲାଭ ନେବେ। ଧନ୍ୟବାଦ, ନମସ୍କାର।